ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ବନେଇବା କୋବି ପରଠା। ଫାଷ୍ଟ ଆମେ କୋବିକୁ କଦ୍ଦୁକସ କରିନେବା। ତାପରେ ପିଆଜ, କିଛି ରସୁଣ ଆଉ କଞ୍ଚା ଲଙ୍କାକୁ କଦ୍ଦୁକସ କରିନେବା। କଡ଼େଇରେ ସୋରିଷ ତେଲ ପକାଇବା। ତେଲ ଗରମ ହେବା ପରେ ଗୋଟେ ଚାମଚ ଜିରା ପକାଇବା। କିଛି ସମୟ ପରେ କଦ୍ଦୁକସ କରି ରଖିଥିବା ପିଆଜ, ରସୁଣ, ଲଙ୍କାକୁ ପକାଇବା। ପିଆଜକୁ 2 ମିନିଟ୍ କଷି ସାରିଲା ପରେ କଦ୍ଦୁକସ କରି ରଖିଥିବା କୋବିକୁ ପକାଇବା। 2 ମିନିଟ୍ କୋବି କଷି ସାରିଲା ପରେ ମ୍ୟାଗି ମସଲାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। 5 ମିନିଟ୍ ପରେ ଧଣିଆ ପତ୍ର ଆଡ଼୍ କରି ଗ୍ୟାସକୁ ବନ୍ଦ କରିଦେବା। ଅଟା ଗୁଳା ଭିତରେ ଫ୍ରାଏ କରିଥିବା କୋବିକୁ ଦେଇ ବେଲି ନେବା। ତାୱାରେ ରିଫାଇନ୍ ତେଲ ୟା ବଟର୍ ପକାଇ ସେକି ନେବା। ଦେଖନ୍ତୁ, ଆମର କୋବି ପରଠା ରେଡ଼ି ହେଇଗଲା। ଟମାଟୋ ସସ୍, ଦହି ସହିତ ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।